ଚାକିରିରୁ ମନଇଚ୍ଛା ଛଟେଇ କରୁଛି ଏସ୍ଟିପିଆଇ। ଭୁବନେଶ୍ୱର ସମେତ ଓଡ଼ିଶାର ଅନେକ ଜିଲ୍ଲାମାନଙ୍କରେ ଚଳାଇଛି ଛଟେଇ କାର୍ଯ୍ୟକ୍ରମ। ଆଉ ଯାହାକୁ ବିରୋଧ କରି ସାରା ଓଡ଼ିଶାରେ ଏସ୍ଟିପିଆଇ ସମ୍ମୁଖରେ ଧାରଣା ଦେଇଛନ୍ତି ଛଟେଇ ଠିକା କର୍ମଚାରୀ।
STPI ଚାକିରିରୁ ବହିଷ୍କାର କରିଛନ୍ତି। କ'ଣ ପାଇଁ? ଆମ କହୁଛନ୍ତି କି ଆମର ପାଇଁ ଆମ ପାଖରେ ଇଏ ନାହିଁ, ଆପଣଙ୍କୁ 3 ବର୍ଷରୁ ଅଧିକା ଆମେ ରଖିପାରିବୁନୁ। ଆଉ ସେଇ ଯୋଗୁଁ ଆମର ସେଠି DG କହିଛନ୍ତି ଯେ 3 ବର୍ଷରୁ ଅଧିକା ଆମେ ରଖିପାରିବୁନୁ, ଆମେ ବାହାର କରିଦେଉଛୁ। ମୁଁ ସିକ୍ୟୁରିଟି ଗାର୍ଡ଼ରେ ଥିଲି ଆଉ ବ୍ରହ୍ମପୁରରେ, ବ୍ରହ୍ମପୁର STPI। ପାଞ୍ଚଟା ଆମର, ପାଞ୍ଚଟା ଜାଗାରେ ଆମର ଅଛି ଆଜ୍ଞା। ଗୋଟେ ହେଲା ଭୁବନେଶ୍ୱର, ଆଉ ଗୋଟେ ବ୍ରହ୍ମପୁର, ଆଉ ଗୋଟେ ରାଉରକେଲା, ଆଉ ଗୋଟେ ହେଉଛି ବାଲେଶ୍ୱର।
ମାନେ ଏଇ ଯୋଉ ସିକ୍ୟୁରିଟି ସଂସ୍ଥାଟା କ'ଣ STPI ନିଜର?
ନାଇଁ, କଣ୍ଟ୍ରାକ୍ଟ ବେସିକ୍ସରେ ଆମେ ଅଛୁ।
3 ବର୍ଷିଆ ଥିଲା?
ନାଇଁ, ଆମେ 20 ବର୍ଷ, 22 ବର୍ଷ ହେଲାଣି ଅଛୁ। ଏଜେନ୍ସି ଚେଞ୍ଜ ହେଉଛି, କିନ୍ତୁ ଆମକୁ ଷ୍ଟାଫ୍ ରଖିଥିଲେ STPI। ବର୍ତ୍ତମାନ କହୁଛନ୍ତି କି ଆମେ ଆପଣଙ୍କୁ ଆଉ ରଖିପାରିବୁନି।
ଭୁବନେଶ୍ୱର ଏସ୍ଟିପିଆଇ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ଛଟେଇକୁ କଳା ଦିବସ ଭାବେ ନାଁ ଦେଇଛନ୍ତି। ଦୀର୍ଘ 20 ବର୍ଷ ହେବ ଏଠି ଠିକା କର୍ମଚାରୀମାନେ କମ୍ପ୍ୟୁଟର ଅପରେଟର, ମାଳି, ସିକ୍ୟୁରିଟି ଗାର୍ଡ ଆଦି ବିଭିନ୍ନ ପୋଷ୍ଟରେ କାର୍ଯ୍ୟ କରିଆସୁଥିଲେ। ମାତ୍ର ଏଜେନ୍ସି ମାଧ୍ୟମରେ ଏହି ଠିକା କର୍ମଚାରୀମାନେ ଆସିଥିବାରୁ ନୂଆ ଅଫିସର ଏହି କର୍ମଚାରୀଙ୍କୁ ଛଟେଇ କରାଯାଇଥିବା ନେଇ ଆନ୍ଦୋଳନକାରୀ ଦାବି କରିଛନ୍ତି।
ଆମର ସବୁ STPIରେ ଏମାନେ ସମସ୍ତେ ହେଉଛନ୍ତି ସିକ୍ୟୁରିଟି ଷ୍ଟାଫ୍, ମାଳି ବି ଅଛନ୍ତି, କମ୍ପ୍ୟୁଟର ଅପରେଟର ବି ଅଛନ୍ତି। ଏ ସବୁକୁ ଏକ ସାଙ୍ଗରେ ସମୂହ ଭାବେ ମାନେ ସମସ୍ତଙ୍କୁ ଏମାନେ ବିଦା କରିଦେଉଛନ୍ତି। ଏ ଆମର ବିଭିନ୍ନ ଜୋନ୍ ଅଛି, ପ୍ରତି ଜାଗାରେ ରାଉରକେଲା, ଆମର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଆଉ ଏମିତିକି ପାଟନା, ଛତିଶଗଡ଼, ସବୁଠାରୁ ଏମାନେ ବିଦା କରିଦେଉଛନ୍ତି ଆଉଟସୋର୍ସିଂ ପିଲାଙ୍କୁ। ତ ଆଉଟସୋର୍ସିଂ ଯେଉଁ ଏଜେନ୍ସି, ଡିଫରେଣ୍ଟ ଏଜେନ୍ସି ସବୁ ଆସନ୍ତି ଏଠିକୁ, ତ ଏଜେନ୍ସି ପଛେ ଚେଞ୍ଜ ହେଇଯାଏ, କିନ୍ତୁ ଆମେମାନେ ଚେଞ୍ଜ ହେଉନାହୁଁ। କିନ୍ତୁ ଆମର ଅଫିସରମାନେ ସବୁବେଳେ କୁହନ୍ତି ଯେ ଏ ବୟସରେ ସେମାନେ ଯିବେ କୁଆଡ଼େ, ତେଣୁ ଆମେ ରହୁ। କିନ୍ତୁ ବର୍ତ୍ତମାନ ଏକ ଯେଉଁ କୁଚକ୍ରୀ ଗୋଷ୍ଠୀ ସବୁ ଆସିଛନ୍ତି, ସେ କୁଚକ୍ରୀ ଗୋଷ୍ଠୀ ଗୋଟେ ଏକ ହେଇକି ହେଲେ ସେମାନେ ଏସବୁ ନାଟକ କରୁଛନ୍ତି।
ତେବେ ବୟସ ବଢ଼ିବା ପରେ ଏଠି ଠିକା କର୍ମଚାରୀଙ୍କୁ ଅନ୍ୟ କେଉଁ ସଂସ୍ଥା ଚାକିରି ଦେବ କିମ୍ବା ଅନ୍ୟ କେଉଁଠି ଏମାନଙ୍କୁ ଚାକିରି ମିଳିବ, ଏନେଇ ଦ୍ୱନ୍ଦ୍ୱରେ ଠିକା କର୍ମଚାରୀ। ତେବେ ଏସ୍ଟିପିଆଇର ଏହି ଠିକା କର୍ମଚାରୀଙ୍କ ଛଟେଇ କରିବା ପଛରେ ଦୁର୍ନୀତି ଅବା ଷଡ଼ଯନ୍ତ୍ର ରହିଥିବା ନେଇ ଧାରଣାକାରୀମାନେ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।